ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଏହି ଯେଉଁ ହାଇ ବିପି ଦିନକୁ ଦିନ ବଢ଼ିବାରେ ଲାଗିଛି, ଏହା କେବଳ ଭାରତରେ ନୁହଁ, ସମଗ୍ର ବିଶ୍ୱରେ ଏହା ନିଜର ପ୍ରଭାବ ବିସ୍ତାର କରିବାକୁ ଲାଗିଛି। ଦେଖିବାକୁ ଗଲେ ଏହା ଆମର ଖାଇବା ପିଇବାରେ ବହୁତ ବଡ଼ କାରଣ ଅଟେ। ଯଦି ଆମର ଖାଇବା ପିଇବା ଠିକ୍ ଭାବରେ ନ ହେବ, ସେତେବେଳେ ଏହିସବୁ ସମସ୍ୟା କମନ୍ ହୋଇଯାଇଥାଏ। କାମରେ ଚାପ ବଢ଼ିଯିବା, ଦୌଡ଼ାଦୌଡ଼ି କଲେ ଏହା ବୃଦ୍ଧି ପାଇଥାଏ। ସର୍ବପ୍ରଥମେ ଜାଣିବା ହାଇ ବ୍ଲଡ୍ ପ୍ରେସର କ'ଣ ଅଟେ। ହାଇ ବ୍ଲଡ୍ ପ୍ରେସର ଏକ ଗମ୍ଭୀର ରୋଗ ଅଟେ। ଏହାକୁ ହାଇପରଟେନସନ୍ ମଧ୍ୟ କୁହାଯାଇଥାଏ। ଏହାଦ୍ୱାରା ହାର୍ଟ ଆଟାକ୍, କିଡନୀ ଫେଲର ପରି ଭୟଙ୍କର ରୋଗରେ ମୃତ୍ୟୁ ହୋଇଥାଏ। ଏହିପରି ରୋଗ କୌଣସି ବୟସର ବ୍ୟକ୍ତିକୁ ମଧ୍ୟ ହୋଇପାରେ। ହାଇ ବ୍ଲଡ୍ ପ୍ରେସରରେ ଆମର ଶିରା ଓ ଧମନୀ କାନ୍ଥରେ ଚାପ ବଢ଼ିଯାଇଥାଏ। କୌଣସି ବ୍ୟକ୍ତିର ବ୍ଲଡ୍ ପ୍ରେସର ସିଷ୍ଟୋଲିକ୍ ଏବଂ ଡାଇଷ୍ଟୋଲିକ୍ ହିସାବରେ ଜଣାପଡ଼ିଥାଏ। ସିଷ୍ଟୋଲିକ୍ ଉପର ଧମନୀ ଗୁଡ଼ିକର ବ୍ଲଡ୍ ପ୍ରେସରକୁ ଦର୍ଶାଇଥାଏ ଏବଂ ଡାଇଷ୍ଟୋଲିକ୍ ତଳର ଧମନୀ ଗୁଡ଼ିକର ରକ୍ତଚାପକୁ ଦର୍ଶାଇଥାଏ। ଗୋଟିଏ ସୁସ୍ଥ ବ୍ୟକ୍ତିର ସିଷ୍ଟୋଲିକ୍ 90ରୁ 120 ମିଲିମିଟର ମଧ୍ୟ ରହିଥାଏ ଏବଂ ଡାଇଷ୍ଟୋଲିକ୍ ବ୍ଲଡ୍ ପ୍ରେସର 60ରୁ 80 ମଧ୍ୟରେ ରହିଥାଏ। ଏହାରୁ ଅଧିକ ବ୍ଲଡ୍ ପ୍ରେସର ହେବା ଦ୍ୱାରା ବ୍ୟକ୍ତି ହାଇପରଟେନସନର ଶିକାର ହୋଇଥାଏ। ଆଜି ଆମେ ଆପଣଙ୍କୁ ଏହିପରି କିଛି ଉପାୟ ବିଷୟରେ କହିବୁ, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ହାଇ ବ୍ଲଡ୍ ପ୍ରେସର କମିଯିବ। ଆଜି ମୁଁ ଆପଣଙ୍କୁ ଚାରୋଟି ଘରୋଇ ଉପଚାର ବିଷୟରେ କହିବି। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେଇ ଚାରୋଟି ଉପାୟ ବିଷୟରେ ଜାଣିବା। ନମ୍ବର 1 ହେଲା ମେଥି। ରାତିରେ ଶୋଇବା ପୂର୍ବରୁ ଗୋଟେ ଚାମଚ ମେଥିକୁ ଗୋଟେ କାଚ ଗ୍ଲାସରେ ବତୁରାଇ ଦିଅନ୍ତୁ ଆଉ ତାକୁ ସକାଳେ ଖାଲି ପେଟରେ ଚୋବାଇ ଚୋବାଇ ଖାଆନ୍ତୁ। ସେହି ପାଣି ଗୁଡ଼ିକ ମଧ୍ୟ ପିଇ ଦିଅନ୍ତୁ। ନଚେତ୍ ଅଧା ଚାମଚ ଡାଲଚିନି ପାଉଡରକୁ ସକାଳୁ ଖାଲି ପେଟରେ ଗରମ ପାଣିରେ ପକାଇ ମହୁ ସହିତ ମିଶାଇ ପିଅନ୍ତୁ। ଆପଣ ଏଠାରେ ଗୁଡ଼ ମଧ୍ୟ ମିଶାଇ ପାରିବେ। ଗୋଟେ ଗ୍ଲାସ ଲାଉର ଜୁସ୍ ବାହାର କରନ୍ତୁ। ସେଥିରେ 5ଟି ପୁଦିନା, 5ଟି ତୁଳସୀ, 8ଟି ଧନିଆ ପତ୍ରକୁ ଗ୍ରାଇଣ୍ଡର କରି ସେଥିରେ ମିଶାଇ ପିଅନ୍ତୁ। ଏହା ବହୁତ ହିଁ ଏଫେକ୍ଟିଭ ଔଷଧ ଅଟେ। ଏହାକୁ ପ୍ରତିଦିନ ଆପଣ ପିଇପାରିବେ, ଯାହାଦ୍ୱାରା ହାଇ ବିପି ଶୀଘ୍ର କମିଯିବ। ନଚେତ୍ ଫ୍ରେଣ୍ଡସ୍, ଅର୍ଜୁନ ଛାଲି ଗୋଟେ ଚାମଚକୁ ପାଣିରେ ପକାଇ ଭଲ ଭାବରେ ଫୁଟାଇ ଦିଅନ୍ତୁ। ଯେତେବେଳେ ଏହା ଭଲ ଭାବରେ ଫୁଟିଯିବ, ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଯେତେବେଳେ ଏହା ଥଣ୍ଡା ହୋଇଯିବ, ସେତେବେଳେ ଆପଣ ଏହାକୁ ଖାଲି ପେଟରେ ପିଅନ୍ତୁ। ଯାହାର ହାର୍ଟ ଦୁର୍ବଳ ହୋଇଥାଏ, ସେମାନେ ମଧ୍ୟ ଏହାକୁ ଶୀତଦିନେ ପିଇପାରିବେ। ଏହା ଧମନୀ ମଧ୍ୟରେ ହେଉଥିବା ବ୍ଲକ୍ ଗୁଡ଼ିକୁ ଖାଲି କରିଥାଏ। ଏହାକୁ ନର୍ମାଲ ଲୋକ ମଧ୍ୟ ପିଇପାରିବେ। ଆପଣ ଏହାକୁ ସପ୍ତାହରେ 2ରୁ 3 ଥର ନିଶ୍ଚୟ ଭାବରେ ପିଅନ୍ତୁ। କେବଳ ଫ୍ରେଣ୍ଡସ୍, ଗୋଟେ କଥା ଧ୍ୟାନ ରଖନ୍ତୁ, ଏହାକୁ ଗରମ ଦିନେ ପିଅନ୍ତୁ ନାହିଁ। ଶେଷରେ ଫ୍ରେଣ୍ଡସ୍, ଗାଈର ଗୋମୂତ୍ର। ଧ୍ୟାନ ରଖନ୍ତୁ, ଯେଉଁ ଗାଈର ମୂତ୍ର ଆପଣ ନେଉଛନ୍ତି, ସେଇ ଗାଈ ଗର୍ଭବତୀ ନ ହେବା ଦରକାର। ଫ୍ରେଣ୍ଡସ୍, ଗୋମୂତ୍ର ଗୋଟେ ଗ୍ଲାସରେ 1/4 ସେବନ କରନ୍ତୁ। ଏହା ହାଇ ବ୍ଲଡ ପ୍ରେସର ଏବଂ ଲୋ ବ୍ଲଡ ପ୍ରେସର ପାଇଁ ଭଲ ଅଟେ। ଏହା ଜଏଣ୍ଟ ଗୁଡ଼ିକରେ ଯନ୍ତ୍ରଣା, କଫ, ଆସ୍ମା ଆଦିକୁ ମଧ୍ୟ ଦୂର କରିଥାଏ। ଫ୍ରେଣ୍ଡସ୍, ଆପଣ ଧ୍ୟାନ ରଖନ୍ତୁ ଯେ ଆପଣ କୌଣସି ଗୋଟିଏକୁ ଟ୍ରାଏ କରନ୍ତୁ। ମେଥି ଦାନା ଆପଣ କୌଣସି ଋତୁରେ ମଧ୍ୟ ନେଇପାରିବେ। ଡାଲଚିନି ଅଧିକ ଗରମ ହୋଇଥାଏ, ତେଣୁ ଏହାକୁ ଗରମ ଦିନେ ପିଅନ୍ତୁ ନାହିଁ। ଲାଉ ଜୁସ୍କୁ ଗରମ ଦିନେ ଆପଣ ୟୁଜ୍ କରିପାରିବେ ଓ ଅର୍ଜୁନ ଛାଲିକୁ ଥଣ୍ଡା ଦିନେ ୟୁଜ୍ କରିପାରିବେ। ଗୋମୂତ୍ର ଆପଣ କୌଣସି ଋତୁରେ ମଧ୍ୟ ନେଇପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମଧ୍ୟ ହାଇ ବ୍ଲଡ ପ୍ରେସରର ପ୍ରୋବ୍ଲେମ ଅଛି, ସେତେବେଳେ ଆପଣ ଏହି ଉପାୟ ଗୁଡ଼ିକୁ ଥରେ ନିଶ୍ଚୟ ଭାବରେ ଥରେ ଆପଣାନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।